Hello everyone, good morning, happy Deepavali. ଆପଣମାନଙ୍କୁ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜ୍ ହଉଛି ଦିୱାଲି। ଦିୱାଲି ଦିନ ତ ସମସ୍ତେ ବ୍ୟସ୍ତ ଥିସନ୍ ଆଉ ରନ୍ଧାବଢ଼ା ଚାଲିଥିସି, ପୂଜା ପାଠ ଚାଲିଥିସି। ତ ଆଜିର ବର୍ଫି ବହୁତ ହି ବଢ଼ିଆ ଲାଗ୍ବା। ଦେଖିବେ, ବସ୍ ବେସନର ବର୍ଫି ହଉ, ଆପଣ ବର୍ଫି ହିଁ ନା ଶୁଣିଲେ ମୁହଁନୁ ପାଏନ୍ ଟପକ୍ସି, ଲାଲ ବାହାରସି। ଆଉ ଛୁଆମାନଙ୍କର କଥା ତ ନାଇଁ କହୁଁ। ଏନ୍ତା ଦିୱାଲି କି କୌଣସି ତିହାର ହଉ, ତାଙ୍କେ ମିଠା ଜିନିଷ ଦେଇଦେଲେ କିନି ଏତେ ଖୁସ୍ ହେସନ୍ ଯେ ନାଇଁ କହ। ତ ଖୁସିକେ ବି ଭଲ୍ ଲାଗ୍ସି, ତାଙ୍କର୍ ବାପାକେ ବି ଭଲ୍ ଲାଗ୍ସି। ତ ମୁଇଁ ଆଜ୍ ଭାବିଲି ବର୍ଫି ବନାବି। ତ ଏଇଟା ହଉଛି ମଲ୍ଟିଗ୍ରେନ୍ ଅଟାର ଆଉ ପାଚଲା କଦେଲ ମିଶେଇକରି ମୁଇଁ ବର୍ଫି ବନଉଛେ। ଆଉ ଦେଖିବେ, ଏଥି ନା ବହୁତ ଟିକେ ଘି ବି ପଡ଼୍ସି। ଯେନ୍ମାନେ ଘିର ସୌକିନ ଅଛନ୍, ସେମାନେ ଆରାମସେ ଖାଇପାରିବେ। କିନ୍ତୁ ଘିର ଯେନ୍ମାନେ ସୌକିନ ନାଇଁନ, ତ ଟିକେ ଆଭଏଡ଼ କରବେ। ହେଲେ ବି ଟିକେ ଚାଖିକରି ଦେଖିବେ, ବହୁତ ବଢ଼ିଆ। ତାର୍ ସାଙ୍ଗେ ପଡ଼୍ସି ଇଲାଇଚି ପାଉଡ଼ର। ଇଲାଇଚି ପାଉଡ଼ର ନିଶ୍ଚୟ ଦେବେ। ତ ଇହାଦେ ମୁଇଁ ପକେଇଦେଲି କାଜୁ, ବାଦାମ। ଆଉ ବାଦାମକେ ଭଲ ଭାବରେ ଫ୍ରାଏ କରିଦଉଛେ। ଆଉ ଇଟାକେ ବାହାର କରିନେମି ଟିକେ ଭାଜଲା ପରେ। ଆଉ ତାପରେ ମୁଇଁ ଫିର୍ ଆଡ଼୍ କରୁଛେ ଘି। ଦେଖୁନ୍, ଗୋଟେ ଚାମଚ ଆଗରୁ ବି ପକେଇଛେ, ଫିର୍ ଗୋଟେ ଚାମଚ ପଛେ ପକାନି। ଆଉ 1 କପ୍ ମଲ୍ଟିଗ୍ରେନ୍ ଅଟା, ତାକେ ଭଲ ଭାବରେ ଭାଜିଦେବି। ଭଲ ଭାବରେ ଭାଜି ହେଇଯିବା। ଦେଖିବେ, ଆପଣମାନେ ଭାଜୁଥିବେ ବେଲେ ମଗମଗେଇ ଯିବା। ଆଉ ମଗମଗେଇ ଯିବାର କଥା କହିଲେ ବେଲେ ଆପଣମାନେ ଦେଖିବେ, ଘି ଥି ଯେତେବେଲେ ଆମେ ସୁଜି ଭାଜୁଛୁଁ କି ଅଟା ଭାଜୁଛୁଁ କି ବେସନ ଭାଜୁଛୁଁ, ତାର୍ ବାସ୍ନାଟା ଗୋଟେ ଅଲଗା ଆଏସି। ଯେ ଭାଜିକିରି ଦେଖିବେ ତ ଘର ସାରା ମହକି ଯାଉଥିବା। ତ ଦେଖୁନ୍, ମୁଇଁ ଏଟା ଅଟା ପକେଇଦେଲି 1 କପ୍। ଆଉ ଅଟାକେ ଭଲ ଭାବରେ ଭାଜିଦେବି। କଲର୍ ଯେତେବେଳେ ଅଲଗା ହେଇ ଆସ୍ବା, ଯେନ୍ତାକି ଭାଜଲା ବାଗିର ହେଇଯିବା, ଆପଣମାନେ ଜାନିପାରବେ। ଆଉ ସବୁବେଲେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଥିବେ, ନହେଲେ ଅଟା ପୋଡ଼ିଯିବା ଆଉ ବର୍ଫି ବି ଭଲ୍ ନାଇଁ ଲାଗେ। ତ ଏଇଥି ମୁଇଁ ପକାମି କଞ୍ଚା, ଏଇ ସରି, ପାଚଲା କେଲାକେ ପେଷ୍ଟ କରିଦେବି। ଆଉ ଗୁଡ଼କେ ଏନ୍ତା ଗୁଡ଼ ପାନି କରି କରି ମୁଇଁ ପକେଇଦେବି। ଆଉ ଦୁଇଟାକେ ଭଲ ଭାବରେ ଭାଜିଦେମି। ଭାଜଲା ପରେ ମୁଇଁ ତାକୁ ଦେଖୁନ୍, ଯଦି ଘି ଦେଖିବେ କମ୍ ହେଇଯାଇଛେ ବେଲେ ଆଉ 1 ଚାମଚ ଘି ପକେଇଦେବେ। ତ ଇହାଦେ କାଣା କର୍ମା, ଷ୍ଟିଲ୍ର ଗୋଟେ ପ୍ଲେଟ୍ ଆନ୍ମା, ଯେନେ ବଟର୍ ଲଗେଇଦେମା। ବଟର୍ ଲଗାଲା ପରେ ସେଟା ଢାଲିଦେମା। ତାପରେ ଏମିତି ଚମଚ ଥପ ଥପ ହେଇକରି ଫ୍ରିଜ୍ ଥି ଅଧା ଘଣ୍ଟା ତକ୍ ରଖିଦେମା। ରଖିଦେଲା ପରେ ଲଖମା କାଞ୍ଜିକି ସେଟ୍ ହେବାର୍ ଲାଗି ତାର୍ ଉପରେ ସବୁ ଇ କାଜୁ ବାଦାମ ମାନେ ପକେଇଦେମା। ତ ଇହାଦେ ମୁଇଁ ଘରର୍ ମେନ୍ ଗେଟ୍ ଥି ଦୀପ ଲଗଉଛେଁ, ଯେନେ କି ଆମର୍ ଫ୍ରଣ୍ଟ ଗେଟ୍। ତ Hello friend, good evening, happy Deepavali. ଇଟା ବାହାରର ମେନ୍ ଗେଟ୍, ଯେନେ କି ମୁଇଁ ଦିଆ ଜାଲିଛେଁ। ଆଉ ରାତି ସାରା ଦିଆ ଦୀପକ ଜଲବା।
କିଚେନ୍କେ ଯିମା।
ତ ଦେଖୁନ୍, କିଚେନ୍ ସବୁଆଡ଼େ ଫଟକା ଫୁଟାଲେନ। ଆଉ ଦେଖୁନ୍, 7 ବି ବାଜିଗଲାନ। କୌଶିକ ବି ମୋତେ ହେଲ୍ପ କରୁଛେ କିଛିଟା। ଆଉ ସେ ତ କମ୍ପ୍ୟୁଟରନେ ବସିଛନ୍। ଆଜ୍ ବି ତାଙ୍କର କେତେ କାମ ଅଛି କେଜାନି, କହନି। ଆଉ ଚାଲୁନ୍, ଆମର୍ ମା ପୁଅ ଦୁଇଟା ମିଶିକରି ଦୀପକ ଜଲଉଛୁ। ସେ ପଛେ ଆସିଲେ ଜଲାବେନ। ରିଲାକ୍ସ ଲାଗଲା। ଆଉ ସବୁ ତ ବନେଇ ଯାଇଛେ, ବାସ୍ ଥକା ଲାଗୁଛେ। ବାହାରକେ ଯାଇକିରି ଫଟକା ଫୁଟାବାର ଅଛି। ଆଉ ଆପଣମାନେ ବି ଫଟକା ଫୁଟଉନ୍। ଦେଖୁନ୍, ବାହାରେ ଶୁଭାଯାଉଛି। ମୋତେ ବାହାରୁ ଏତ୍କି ଫଟକା ଫୁଟଉଛନ୍ ଲୋକମାନେ ଯେ ମୋତେ ବାହାରେ ରହିକେ ଇଚ୍ଛା ନାଇଁ ଲାଗ୍ବା। ଆଉ ଏଇନେ ବସିଛେଁ ମୋର୍ ବେଡ଼୍ରେ ଦେଖ। ଚାଲୁନ୍, କିଚେନ୍କେ ଯିମା। ଯେନ୍ମାନେ ମୋତେ ଦେଖୁଛନ୍, ମୁଇଁ ତାଙ୍କୁ ହ୍ୟାଲୋ କରୁଛେଁ, ଆପଣମାନଙ୍କୁ ହ୍ୟାପି ଦୀପାବଳି ୱିଶ୍ କରୁଛେଁ। ଆପଣମାନଙ୍କର ଦିନଟା ଖୁସି ଥାଉ। ଆଉ ଦେଖୁନ୍, କିଚେନ୍ ରୁମ୍ ଥି ବି ଗୋଟେ ଚଲେଇ ଦେଇଛେଁ। ଶୁନିଥିବେ ଆପଣମାନେ, ଅଜା ଆଈ ଯେନ୍ମାନେ ବି ମାନେ ଆଗକାଲର୍ ବୁଢ଼ା ବୁଢ଼ୀ ମାନେ କହେସନ୍ କି ଝିଅମାନେ ଯେତେ ପଢ଼ା ଲିଖା କରିଥିଲେ, ଯେତେ ପାଠ ପଢ଼ିଥିଲେ ବି ସେଇ ଚୁହ୍ଲାର ପାଠ ପଢ଼ାଟା ଆଗ ଜାନବାର୍ କଥା। ତ ଓଡ଼ିଆ ଥି କହେସନ୍ ନା, ଝିଅ ଜନମ ଚୁଲି ମୂଳକୁ। ତ ଚୁଲି ହିଁ ଆମର୍ ପହଚାନ ହେ।
ଦିୱାଲୀ ଥାନା ବହୁତ ମାନେ ପାଖ ଆଖର ଆଏସନ୍ ଲୋକମାନେ, ଭେଟିକେ ଯାଏସନ୍ ଆଉ ପ୍ରସାଦ ବି ନେଇକରି ଆଏସନ୍। ତ କାଣା କରବ, କେତେ କାମ କରବ, କେନେ ଦିଆ ଜଲାଅ, ପୂଜା ପାଠନୁ ସବୁ ଦେଖୁ ଦେଖୁ ଥକା ଲାଗିଯାଏସି। ଚାଲୁନ୍, ମୁଇଁ ଗରମା ଗରମ ଚାଏ ବନଉଛେ। ଚାଏ ପିଇଲା ପରେ ମୁଇଁ ଆପଣମାନଙ୍କର ସହିତ କଥା ହେମି। ଗାଇଜ୍, ଇହାଦେ 8 ବାଜିଛେ, ଦୀପ ସବୁ ଜଲେଇ ସାରିଲିନ। ଆଉ କୌଶିକ ଦେଖୁନ୍, ଦୀପାବଳି ଦିନେ ବି ଷ୍ଟଡି କରୁଛେ। ଆଜ୍ ଯିବା ଫଟକା ଫୁଟେଇକା ଯେ, ତ ତା ଷ୍ଟଡିଟା ମେଣ୍ଟେନ୍ କରିଦଉଛେ, କାହିଁକି ସକାଲୁ ଟିକେ ଗାଲି ଶୁନସି, ପଢ଼ାର ଇଆଡ଼େ ସିଆଡ଼େ ନେଗ୍ଲେକ୍ଟ କଲେ ତ ମତେ ଟିକେ ରାଗ ଲାଗ୍ସି। ତ ମତେ ବୁଝାସି, କହେସି, "ମାମା, ମୁଇଁ ତମର୍ ବାଗିର୍ MA ପଢ଼ିବି।" ଆଉ ନାଇଁ କୁହ କି ମାମା ପଢ଼ିଥିଲେ ବେଟା କାଁଜେ ନାଇଁ ପଢ଼େ, ନିଶ୍ଚୟ ପଢ଼ବା। ତ ମତେ ଏନ୍ତା କରି ଫୁସଲାସି। ଆଉ ଦେଖୁନ୍ ତାର ପଢ଼ା। ହଁ, ଚାଲ ତ, ଏଟା ଟିକେ ଉଠା। ଲଗା, ଲଗା, ତେଲ ଲଗା ତ, ମୁଇଁ ଟିକେ ଦେଖୁଛି। Hello friend, happy Deepavali, good evening. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋର ଫ୍ୟାମିଲି ତରଫରୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଭଲସେ ରହୁନ୍, ଏନ୍ତା ସୁନ୍ଦର ଭାବରେ ରହୁନ୍। ଆପଣଙ୍କ ଘରେ ଏନ୍ତା ସବୁଦିନ ଦୀପାବଳି ପ୍ରତ୍ୟେକ ବର୍ଷ ହଉଥାଉ, ଏତ୍କି ହିଁ ମୋର କାମନା। ତ ଚାଲ ଦୀପ ଜାଲମା। ଦେଲି ହେଲା। ଏଥର ନା ଗାଇଜ୍, ମୁଇଁ ଭାବୁଥିଲି ଦୀପାବଳି ମାନେ ହେନ୍ତା ଫିକା ହେବା, କିନ୍ତୁ ଲୋକମାନେ ଫୁଟାଲେ ଫଟକା ଧୀରେ ଧୀରେ। ଫାର୍ଷ୍ଟ ଟାଇମ୍ ତ କମ୍ ଫୁଟୁଥିଲା, ଫେର୍ ଟିକେ ରାତି ହେଲା ବେଳେ ଜହ ଫୁଟିଲା। ଆଉ ଲୋକମାନେ ବି ଏନ୍ଜୟ କଲେ, ବଢ଼ିଆ ହ୍ୟାପି ଭାବରେ, ମାନେ ଖୁସି ଥି ସେମାନେ ଘରେ ପାଳନ କରିଥିବେ ଆଉ କରିଥିବେ ବି, ମୁଇଁ ଯାହା ଭାବୁଛେଁ। ଆପଣମାନେ ବି ବଢ଼ିଆ ବଢ଼ିଆ ରାନ୍ଧିକିରି ଖାଇଥିବେ, ବଢ଼ିଆ ରେସିପି ମାନେ। ଆଉ ଏନ୍ତା ଖୁସି ଥି ଥାଉନ୍, ପରିବାର ସହିତ ମିଶିକରି ଥାଉନ୍, ପାଖ ପଡ଼ିଶାମାନଙ୍କର ସହିତ ବି ମିଶିକରି ଥାଉନ୍, ଆଉ ସମସ୍ତଙ୍କର ଦୀପାବଳି ଥି ମଙ୍ଗଳ ଚିନ୍ତା କରୁନ୍। ଆଉ ଏନ୍ତା ମୋର୍ ଭିଡ଼ିଓ ଦେଖୁଥାଉନ୍, ଲାଇକ୍ଟେ କରିଦଉନ୍, ସବସ୍କ୍ରାଇବ୍ କରିକେ ଚ୍ୟାନେଲ୍କେ ନାଇଁ ଭୁଲୁନ୍। ଆଉ ଏଥର ଦୀପାବଳିର ଭିଡ଼ିଓଟା ଲେଟ୍ ଗଲା ବୋଲି ନାଇଁ ରାଗବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। Bye bye, see you.